ଅଘୋଷିତ ବିଜୁଳି କାଟକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ଏହାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଘୋଷିତ ବିଜୁଳି କାଟ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅଞ୍ଚଳରେ ତେଜିଛି ଜନ ଅସନ୍ତୋଷ। ବାରମ୍ବାର ପାୱାର କଟ୍ ଯୋଗୁଁ ଅତିଷ୍ଠ ହୋଇ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଅଞ୍ଚଳବାସୀ। କୁଳିଅଣା ବ୍ଲକ ପାରୁଳିଆ ଫିଡରରେ ଗତ 3 ଦିନ ହେଲା ବିଦ୍ୟୁତ ସରବରାହ ବନ୍ଦ ରହିଥିବା ବେଳେ କୁଳିଅଣା ଏବଂ ଚାନ୍ଦୁଆ ଫିଡରରେ ମଧ୍ୟ ପାଖାପାଖି ଦିନ 3ଟାରୁ ବିଜୁଳି ଯୋଗାଣ ବନ୍ଦ କରିଥିବା ଅଭିଯୋଗ ହୋଇଛି। ଫଳରେ ଅନେକ ଗାଁ ଏବେ ଅନ୍ଧାରରେ ରହିଛି। ଅସହ୍ୟ ଗୁଳୁଗୁଳିକୁ ସହ୍ୟ କରିନପାରି 2 ଘଣ୍ଟାରୁ ଅଧିକ ସମୟ ଧରି ବାଲିମୁଣ୍ଡୁଳିଠାରେ 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ କରିଛନ୍ତି ଅଞ୍ଚଳବାସୀ। ଅଘୋଷିତ ବିଜୁଳି କାଟକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ଏହାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଘୋଷିତ ବିଜୁଳି କାଟ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅଞ୍ଚଳରେ ତେଜିଛି ଜନ ଅସନ୍ତୋଷ। ବାରମ୍ବାର ପାୱାର କଟ୍ ଯୋଗୁଁ ଅତିଷ୍ଠ ହୋଇ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଅଞ୍ଚଳବାସୀ। କୁଳିଅଣା ବ୍ଲକ ପାରୁଳିଆ ଫିଡରରେ ଗତ 3 ଦିନ ହେଲା ବିଦ୍ୟୁତ ସରବରାହ ବନ୍ଦ ରହିଥିବା ବେଳେ କୁଳିଅଣା ଏବଂ ଚାନ୍ଦୁଆ ଫିଡରରେ ମଧ୍ୟ ପାଖାପାଖି ଦିନ 3ଟାରୁ ବିଜୁଳି ଯୋଗାଣ ବନ୍ଦ କରିଥିବା ଅଭିଯୋଗ ହୋଇଛି। ଫଳରେ ଅନେକ ଗାଁ ଏବେ ଅନ୍ଧାରରେ ରହିଛି। ଅସହ୍ୟ ଗୁଳୁଗୁଳିକୁ ସହ୍ୟ କରିନପାରି 2 ଘଣ୍ଟାରୁ ଅଧିକ ସମୟ ଧରି ବାଲିମୁଣ୍ଡୁଳିଠାରେ 18 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବିକ୍ଷୋଭ କରିଛନ୍ତି ଅଞ୍ଚଳବାସୀ।